ହୋଲସେଲ୍ କୋଅପରେଟିଭ୍ ସୋସାଇଟିର ପ୍ରେସିଡେଣ୍ଟ ମୁଁ ବିଶ୍ଵଜିତ୍ ରାଉତ। ମୁଁ ବହୁତ ଦିନ ହେଲା ଧରି ବିଜୁ ଜନତା ଦଳରେ କାମ କରୁଥିଲି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନୁପ୍ରେରଣାରେ ଅନୁପ୍ରାଣିତ ହୋଇ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦେଲି ଏବଂ ମୋର ନେତା ଶ୍ରୀ ପ୍ରିୟଦର୍ଶୀ ମିଶ୍ର, ଶ୍ରୀ ଜଗନ୍ନାଥ ପ୍ରଧାନ, ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ, ଏଇମାନଙ୍କ ମାଧ୍ୟମରେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦେଲି।
କ'ଣ ରହିଛି ଆଜ୍ଞା?
ମୁଁ ଯେଉଁ ସଂସ୍ଥାରେ ଅଛି, ଭୁବନେଶ୍ୱର ହୋଲସେଲ୍ କୋଅପରେଟିଭ୍ ଅଳକା, ତାର କେମିତି ଉତ୍ତର ଉନ୍ନତି ହେଉ ସେଥିପାଇଁ ମୁଁ ବହୁତ ଚେଷ୍ଟିତ। ମୁଁ ବାଧ୍ୟ ହୋଇ ମୁଁ ଦେଖିଲି ଏଇ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନହିତ କାର୍ଯ୍ୟକୁ ଆଖି ଆଗରେ ରଖି ମୁଁ ଅଳକାକୁ ଡେଭଲପମେଣ୍ଟ କେମିତି ଆହୁରି ଅଧିକା କରିବି, ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ମିଶିଲି।
କୋଅପରେଟିଭ ସୋସାଇଟି କ'ଣ ଉନ୍ନତିକରଣ ହେବ?
ଆଜ୍ଞା, ନିଶ୍ଚିତ।
ଆଜ୍ଞା, 24 ବର୍ଷ ଶାସନ କଲେ, ହେଇପାରିଲାନି ଉନ୍ନତି, ପୁଣି ଆହୁରି ହେବାର ଅଛି।
ମୁଁ ତ ଏଇ 2 ବର୍ଷ ହେଲା ଆସିଛି ଅଳକାକୁ, ଏପର୍ଯ୍ୟନ୍ତ ଅଳକାର।
ପୂର୍ବରୁ ଯିଏ ଥିଲେ ସିଏ କ'ଣ କରିପାରିଲେନି?
ପୂର୍ବରୁ ଯିଏ ଥିଲେ ସେ କ'ଣ କରିଥିଲେ? ମୁଁ ଚାହୁଁଛି ମୁଁ ଟିକେ ନାକୁ ଅଧିକା କରି ଦେଖେଇବି। ଆଉ ଆମର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏମାନେ ସବୁ ନିଶ୍ଚିତ ହୃଦବୋଧ କରିବେ ଯେ ନାଇଁ, ଇଏ ଭାରତୀୟ ଜନତା ପାର୍ଟି ରହି କିଛି କାମ କଲେ ବୋଲି।
ଠିକ୍ ଅଛି, thank you.